ଦିନକୁ ଦିନ ମହଙ୍ଗା ହେଉଛି ବଜାର। ନିତିଦିନିଆ ସାମଗ୍ରୀ ପରେ ଏବେ ଯାତାୟାତ ମଧ୍ୟ ମହଙ୍ଗା ପଡ଼ିଛି। ପେଟ୍ରୋଲ ଦର ବୃଦ୍ଧି ପରେ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। କାରଣ ତୈଳ ଦର ବୃଦ୍ଧି ପରେ ଏବେ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା ଟଙ୍କାଏ ଲେଖା ବଢ଼ିଛି। ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ସେପରି ସାଧାରଣ ବସ୍ ଭଡ଼ା 72ରୁ 73 ପଇସାକୁ ବୃଦ୍ଧି ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 75 ପଇସାରୁ 76 ପଇସାକୁ ବୃଦ୍ଧି ହୋଇଛି। ଏହା ସହ ଅଟୋ ମେକାନିଜିମ୍ ସିଷ୍ଟମରେ ବଢ଼ିଲା ଭଡ଼ା। ଡିଲକ୍ସ ଭଡ଼ା 1 ଟଙ୍କା 5 ପଇସାରୁ 1 ଟଙ୍କା 7 ପଇସାକୁ ବୃଦ୍ଧି ପାଇଛି ଏବଂ ଏସି ଡିଲକ୍ସ ଭଡ଼ା 1 ଟଙ୍କା 27 ପଇସାରୁ 1 ଟଙ୍କା 29 ପଇସାକୁ ବୃଦ୍ଧି ହୋଇଛି। ଏନେଇ ରାଜ୍ୟ ଘରୋଇ ବସ୍ ସଂଘ ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି। ସେପଟେ କ୍ରମାଗତ ଭାବେ ବଢ଼ି ଚାଲିଛି ତୈଳ ଦର। ପ୍ରାୟ 2 ବର୍ଷ ଭିତରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 84 ଟଙ୍କା ଟପିଥିବା ବେଳେ ଡିଜେଲ 80 ଟଙ୍କା ଟପିଛି। କରୋନା କାଳରେ ତୈଳ ଦର ବୃଦ୍ଧି ଆଉ ଏବେ ବସ୍ ଭଡ଼ା ବୃଦ୍ଧି ଲୋକଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି।